ସବୁଠାରୁ କେତେ ନିଆରା ଦେଖାଯାଉଛି। ଆଉ ସେ ଗୋଲାପ ଫୁଲର କଢ଼ି ମାନେ ଫୁଟିବୁ ଫୁଟିବୁ ହେଇ କେମିତି ମୁଣ୍ଡ ଟୁଙ୍ଗାରୁଛନ୍ତି। ସଖିଲୋ, ଆଜି କାହିଁକି କେଜାଣି ଭାରି ଖୁସି ଲାଗୁଛି ଲୋ। ହଁ, ଇଚ୍ଛା ହଉଛି ଏ ଉଦ୍ୟାନବନରେ ସଦା ସର୍ବଦା ରହିଯାଆନ୍ତି, ହେଲେ କଣ ବାପା ମା ମତେ ଛାଡ଼ିବେ? ସଖୀ, ଏ ଉଦ୍ୟାନବନର ପରିବେଶକୁ ଚାଲ ସଭିଏଁ ମିଳିମିଶି ଉପଭୋଗ କରିବା। ସଖିଲୋ, ଦେଖଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଦେଖଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଭ୍ରମର ଫୁଲେ ଫୁଲେ ବସିଛି, ଚୁମିକି ଉଡ଼ି ଯାଉଛି। ହାୟଲୋ ହାୟଲୋ, ଚୁମିକି ଉଡ଼ି ଯାଉଛି। କେଡ଼େ ସେ ନିରିମାଖି ଆଖି ଯାଉଥିଲା ଯେ, କେଡ଼େ ସେ ନିରିମାଖି ଆଖି ଯାଉଥିଲା ଯେ, ତା ପ୍ରତି ଲୋଭ ମୋର କାହିଁକି? ଚୁମିକି ଦେବ ଲୋ ଠକି, ହାୟଲୋ ହାୟଲୋ, ଚୁମିକି ଦେବ ଲୋ ଠକି। ସଖିଲୋ, ମାଲୋ, ସତରେ ଆଜି କେତେ ଭଲ ଲାଗୁଛି। ହଁ ପରା। ସଖୀ, ତମକୁ ଭଲ ଲାଗୁଛି କି ନାଇଁ ଲୋ? ସତରେ ଯୋଉ ସମୟଠୁ ମଳୟ ଆସୁଛି ବୋଲି ଜାଣୁଛି, ସେଇ ସମୟଠୁ ମନଟା ମୋର ଖାଲି ଛନ ଛନ ହେଇଯାଉଛି। ହଁ ସଖିଲୋ, ଗୋଟେ କଥା କହିବି? ସତରେ କହିବି? ତମେ ମାନେ କିଛି କହିବ? ତାହେଲେ ଶୁଣ। ସ୍ୱାଭାବିକ ଶାନ୍ତି ଧରଣୀ ଫୁଲ ସାଜିଛେ ଅବନୀ, ସବୁଜ ପଲବେ ଟାଣି ଅଛି ଓଢ଼ଣୀ। ଋତୁରାଜ ବସନ୍ତ ପାଇଁ ସଜ ଅଛି ଜଣା ନାହିଁ, ସ୍ୱାଗତ କରିବ ଆଜି ପ୍ରକୃତି ରାଣୀ। ରୋହିତ ଗୀତ ଛନ୍ଦେ ଲେଖିଛି, ଚୁମିକି ଦେବ ଲୋ ଠକି, ହାୟଲୋ ହାୟଲୋ, ଚୁମିକି ଦେବ ଲୋ ଠକି। ସଖିଲୋ, ତମେ ମାନେ କିଛି କହୁନ? ତାହେଲେ କୁହଲୋ। ହଁ, ସତରେ।
ରସିଆ ପିଲା ଦେଖି ମା କହିଦିଅ, କାକେ ତମେ ଭଲ ପାଉଛ।
ସଖିଲୋ, ସରିଲା ନା ବାକି ଅଛି?
ଏତେ ସଜବାଜ କାହା ଲାଗି ହେଇଛ ଗୋ ଜେମା? କେତେ ରସିଆ ପିଲା ରସିଆର ଫଟୋ ଦେଖି ଦେସ ଚୁମା। ହେସ କେତେ ପ୍ୟାର ନାଇଁ କରେ ବୋଲି ଜେମା, ଲୁକି ଲୁକି କରି ରସିଆର ଫଟୋ ଦେଖି ଦେସ ଚୁମା। ଦୁର୍ଗା ଗୀତ।
ଦେଖିଲ?
ହଁ ଲୋ ଅପା।
ସରିଲା?
ହଁ ଲୋ।
ଏ ମୁଁ ନା ତୁମମାନଙ୍କୁ ଗୋଟିଏ କଥା କହିବି।
କଣ ଲୋ?
ଯଦି ରଖିବ ତାହେଲେ କହିବି।
କହୁନୁ ମ।
ଏ ଆଜି ଯେମିତି ଏ ସୁନ୍ଦର ପରିବେଶ ହେଇଛି, ମୋତେ ଇଚ୍ଛା ହଉଛି ଏଠି ଗୋଟେ ଖେଳ ଖେଳିବାକୁ।
ହଁ। ହଁ ଲୋ। ହଁ। ହଁ। କଣ ଲୋ ଅପା?
ହଁ, ସଖିଲ,
ହଁ।
ତମେ ମାନେ ଯଦି ରାଜି ହବ ତାହେଲେ ଖେଳ ଖେଳିବା।
ଏ ଅପା।
ହଁ।
ଆମେ ତମ ଛୋଟ ବେଲର ସାଙ୍ଗ, ଆମେ ରାଜି ହେବୁନି କି?
ହଁ। ହଁ ଯେ, କିନ୍ତୁ ସେଇଟା ଲୁଚକାଳି ଖେଳ।
ହଁ। ହଁ। ଖେଳିବା।
ଖେଳିବା ତ?
ହଁ ଲୋ।
ତେବେ ତାହେଲେ ଠିକ ଅଛି। ପ୍ରଥମେ ମୋ ହାତ ମୁଁ ବଢ଼ାଇ ଦେବି, ତାପରେ ଜଣେ ଜଣେ କରି ସମସ୍ତେ ତମ ହାତ ବଢ଼େଇ ଦେବ, ଆଉ ଯିଏ ହାତଟାକୁ ଲେଉଟେଇ ଦେବ ତାରି ମାତେ ହବ।
ହଁ ଲୋ ଅପା। ହଁ ଲୋ।
ତେବେ ତାହେଲେ ଆଉ ଡେରି କାହିଁକି? ଚାଲ ଚାଲ, ଶୀଘ୍ର ଶୀଘ୍ର ଲୁଚକାଳି ଖେଳ ଖେଳିବା।
ଚାଲ ଲୋ।